କେ.ଡ଼ି. ନ୍ୟୁଜ ର ମହାପ୍ରଭାବ, ନ୍ୟାୟ ପାଇଲେ ପାର ମହାକୁଡ଼। ନମସ୍କାର, କେ.ଡ଼ି. ନ୍ୟୁଜ ର ମହାପ୍ରଭାବ। ଆଜି କେ.ଡ଼ି. ନ୍ୟୁଜରେ ପଣ୍ଡାପଡ଼ା ଥାନାରେ ମହିଳାଙ୍କ ଅଭିଯୋଗ ରଖାଗଲା ନାହିଁ ଶୀର୍ଷକ ଏକ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ପଣ୍ଡାପଡ଼ା ଥାନା ଅଧିକାରିଣୀ ପଦ୍ମାଳୟା ସାହୁ ନିଜେ ଅସନବାହାଳି ଗ୍ରାମକୁ ଆସି ଅଭିଯୋଗକାରୀ ପାର ମହାକୁଡ଼ଙ୍କ ଘରକୁ ଡାକି ସରପଞ୍ଚ ରବି ମୁଣ୍ଡା ସହିତ ମାମଲାର ଫଇସଲା କରିଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ବିବାଦ ସମାଧାନ କରାଯାଇଥିବା ଏକ ଚୁକ୍ତିନାମା ମଧ୍ୟ ଲେଖାଯାଇଥିଲା। ନ୍ୟାୟ ପାଇବା ପରେ ପାର ମହାକୁଡ଼ କେ.ଡ଼ି. ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜଣାଇଛି। ବ୍ୟୁରୋ ରିପୋର୍ଟ, କେ.ଡ଼ି. ନ୍ୟୁଜ୍ ଓଡ଼ିଆ।
ମୋର ନାଁ ଆଜ୍ଞା ପାର ମହାକୁଡ଼, ଆଉ ଗାଁ ହେଲା ଅସନବାହାଡ଼ି। ଆଉ ଆମର ଘର ପାଖରେ କେନାଲ କରିବା ପାଇଁ ସିଏ କହିଲେ, ଆଉ ଆମେ କହିଲୁ ନାଇଁ, କେନାଲ ଏଠି କର ନାହିଁ, ଏଟା ଆମର ପଟ୍ଟାପତ୍ର ଜାଗା, ଆଉ ତମେ ସରକାର ଜାଗା ଯେଉଁ ପଟ ସେଇ ପଟ କେନାଲ କର ବୋଲି କହିଲୁ। ଆଉ କହିଲୁ ଭିତରେ ମାନେ ଆମକୁ ଧମକ ଚମକ ଦେଲେ, ତମର ଘର ଭାଙ୍ଗିଦେବୁ ଜସ୍ତିରେ, ତବେ କେନାଲ କରିବୁ ବୋଲି କହିଲେ। ଆଉ ସରପଞ୍ଚ କହିଲା।
କିଏ କହିଲା?